ଜଳେଶ୍ଵର ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 38ତମ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି କମଳାକାନ୍ତ ଚାନ୍ଦ, ମୁଖ୍ୟ ବକ୍ତା ଭାବରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ହେମନ୍ତ କୁମାର ଘଡ଼ାଇ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିନ୍ମୟ କୁମାର ଦାସ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ଦେ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସଂଗ୍ରାମ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ବେହେରା ଓ ତରଣ ଭୂୟାଁ କରିଥିଲେ ମଞ୍ଚ ପରିଚାଳନା। ସେଭଳି କାର୍ଯ୍ୟକ୍ରମ ଶେଷରେ ଲିପ୍ସା ଦାସ ଓ ଦିବ୍ୟ ଭାରତୀ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସନ୍ଧ୍ୟାରେ ଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ପରିଚୟଟା ଦେଲେ।
I would like to thank
Chinmay Das, ସଭାପତି, ଜଳେଶ୍ଵର ମହିଳା ମହାବିଦ୍ୟାଳୟ।
ଆଉ ଯୋଉ ମହିଳା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉଛି, ଏ ବାବଦରେ କ'ଣ କହିବେ?
ମହିଳା ମହାବିଦ୍ୟାଳୟ ତାର 38ତମ ବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ଯାଉଛି। ଏଇଠି ସ୍ୱର୍ଗତ ଗଦାଧର ଗିରିଙ୍କର ପ୍ରଚେଷ୍ଟାରେ ଏବଂ ବର୍ତ୍ତମାନର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କର ପ୍ରଚେଷ୍ଟାରେ ଜଳେଶ୍ୱରରେ ମହିଳାମାନଙ୍କର ବିକାଶ ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହେଇଥିଲା। ସେଇ ଆନ୍ଦୋଳନକୁ କାର୍ଯ୍ୟକାରୀ କରି ଆଜି ସାଧାରଣ ଛୋଟିଆ ଯେଉଁ ଟାଇଲ୍ ଘରଠୁ ଆରମ୍ଭ କରି ଆଜି ଏଭଳିଆ ଏକ ବିକାଶର ପରମ୍ପରା ସୃଷ୍ଟି ହେଇଛି। ଏଥିରେ ହଜାରରୁ 1100 1200 ଖଣ୍ଡେ ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ ପ୍ରତିବର୍ଷ ସେମାନେ ବେଶ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଉଛନ୍ତି। ଏଇ ଗତ ବର୍ଷ ମଧ୍ୟ ଆମ ଅନୁଷ୍ଠାନର ପିଲା ୟୁନିଭର୍ସିଟିରେ ଅର୍ଥନୀତି ବିଭାଗରେ ମଧ୍ୟ ସେମାନେ ଟପର ହେଇଛନ୍ତି ଏବଂ ଏଥିରେ ଏଇ ଅନୁଷ୍ଠାନର ପିଲାମାନେ ସାଂସ୍କୃତିକ, କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମଗ୍ରିକ ଭାବରେ ଶିକ୍ଷା କ୍ଷେତ୍ରରେ ଏଥିରେ ସେମାନଙ୍କର ଯୋଗଦାନ ବହୁତ ରହିଥାଏ। ଏଠିକାର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ନିଷ୍ଠାର ସହିତ ଏହାକୁ ପାଳନ କରିଥାନ୍ତି। ଆମର ମ୍ୟାନେଜମେଣ୍ଟ ମଧ୍ୟ ସୁଚାରୁ ରୂପେ ଚେଷ୍ଟା କରୁଛି ଏ ଗଦାଧର ବାବୁଙ୍କର ସ୍ୱପ୍ନ, ଅଶ୍ୱିନୀ ବାବୁଙ୍କର ପ୍ରଚେଷ୍ଟାକୁ ଏ ଗୋଟେ ନାରୀ ଶିକ୍ଷାର ଦିଗ୍ଦର୍ଶନ ଦେଇ ଜଳେଶ୍ୱରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷାରେ ଆମେ ଚେଷ୍ଟିତ ଅଛୁ।
ପରିଚୟଟା ଦେଲେ।
ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ଦେ, ଜଳେଶ୍ଵର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ।
ଏ ଯୋଉ ଆପଣଙ୍କ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉଛି, ଏ ବାବଦରେ କ'ଣ କହିବେ?
ଏ ବାର୍ଷିକ ଉତ୍ସବ ଗତ 2 ବର୍ଷ ଧରି ହେଇପାରିନି କରୋନା ପାଇଁ। ତେଣୁ ପିଲାମାନେ ଭାରି ଉତ୍ସାହିତ ରହିଛନ୍ତି। ତେଣୁ ଆମେ ଆମର ମୁଖ୍ୟ ଅତିଥି ଡକ୍ଟର ହେମନ୍ତ କୁମାର ଘଡ଼େଇ ମହୋଦୟଙ୍କୁ ଆମେ ପାଇପାରିଛୁ। ତେଣୁ ଆମର ଭାରି ସୌଭାଗ୍ୟ। ତେଣୁ ଏ କଥା ନେଇକି ପିଲାମାନେ ଭାରି ଉତ୍ସୁକ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମ କେମିତି ସର୍ବାଙ୍ଗ ସୁନ୍ଦର ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟିତ ଅଛୁ।
ଆଜି ଯୋଉ ମହିଳା ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ ଏ ବାବଦରେ?
Our senior faculty member, lecturer in history,
କ'ଣ କହିବେ ଏ ବାବଦରେ?
ହଁ, ଆମର ଜଳେଶ୍ଵର ମହିଳା ମହାବିଦ୍ୟାଳୟରେ ଆଜି ତା 38ତମ ପ୍ରତିଷ୍ଠା ଦିବସ ଆନୁଆଲ୍ ଡେରେ ମୋତେ ଗେଷ୍ଟ କରି ଡାକିଛନ୍ତି ଏବଂ ମୁଁ ସେଥିପାଇଁ ଆସିଛି ଏବଂ କଲେଜର ପରିସ୍ଥିତି ମଧ୍ୟ ଦେଖିବି।
Sri Dilip Kumar Ghosh, sir, please come to the dais. And it's our opportunity. So,
ଏଜ୍ ରିଜନାଲ୍ ଡାଇରେକ୍ଟର ହିସାବରେ ମଧ୍ୟ କଲେଜର ସବୁ ଏକାଡେମିକ୍ ଆକ୍ଟିଭିଟି ଗୁଡ଼ାକ ମଧ୍ୟ ଦେଖିବି ଏବଂ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କର ହକି ୱାର୍ଲଡ଼ କପ୍, ସେ ବାବଦରେ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ତା ସହିତ ଆଜି ଯେଉଁ ଫଙ୍କସନ୍ ହେଉଛି ସେ ଫଙ୍କସନ୍ରେ ମଧ୍ୟ ମୁଁ ଗେଷ୍ଟ ହିସାବରେ ମୋତେ ଡାକିଛନ୍ତି କଲେଜରୁ, ଆଉ ତେଣୁ ମୁଁ ସେ ବାବଦରେ ଏଠାକୁ ଆସିଛି।
ଜଳେଶ୍ୱର ଭୋଳନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।